ଆଜି ଆସନ୍ତୁ ଜାଣିବା କଣ୍ଟାକୁସୁମର ଉପକାରିତା ବିଷୟରେ। କଣ୍ଟାକୁସୁମ ଗଛ ପତ୍ର କଣ୍ଟାଯୁକ୍ତ ଥାଏ। ଏହାର କୌଣସି ଭାଗ ଭାଙ୍ଗିଦେଲେ ହଳଦିଆ ହଳଦିଆ କ୍ଷୀର ବାହାରେ। ଏହି କ୍ଷୀର କଙ୍କଡ଼ା ପରି ଦୁର୍ଗନ୍ଧ ହୁଏ। ହଳଦିଆ କ୍ଷୀର ହେବା କାରଣରୁ ଏହାକୁ ସ୍ୱର୍ଣ୍ଣକ୍ଷୀରି ମଧ୍ୟ କହନ୍ତି। ଏହା ପିତ୍ତ କଫ ରୋଗରୁ ରକ୍ଷା କରେ। କଣ୍ଟାକୁସୁମକୁ ଜ୍ୱର, ଅନିଦ୍ରା, ପରିସ୍ରା, ପେଟ ରୋଗ, ଘା ଶୁଖିବା ପାଇଁ, ଧଳା ଛଉ, ଶ୍ୱେତସ୍ରାବ ପାଇଁ, ଶ୍ୱାସ ରୋଗ, ଦମା ରୋଗ, ଜଳନ, ଜଣ୍ଡିସ, ଚର୍ମ ରୋଗ ଇତ୍ୟାଦିରେ ପ୍ରୟୋଗ କରାଯାଏ। ଓଡ଼ିଆରେ ଏହାକୁ କଣ୍ଟାକୁସୁମ କହନ୍ତି। ହିନ୍ଦୀରେ ସତ୍ୟାନାଶୀ, ଶିଆଳ କଣ୍ଟା, ସଂସ୍କୃତରେ କଟୁପର୍ଣ୍ଣି କହନ୍ତି। ଇଂରାଜୀରେ ପ୍ରିକଲି ପପ୍ କହନ୍ତି। କଣ୍ଟାକୁସୁମ ଚେର ପାଉଡର 500 ଏମଜିରୁ 1 ଗ୍ରାମ ଗରମ କ୍ଷୀର ସହିତ ମିଶାଇ ସେବନ କଲେ ବସିଯାଇଥିବା କଫ ତରଳି କରି ବାହାରିଯାଏ। ଶ୍ୱାସ ରୋଗରୁ ରକ୍ଷା ମିଳେ। ଏହାର ହଳଦିଆ କ୍ଷୀର 4ରୁ 5 ବୁନ୍ଦା ବତାସାରେ ଭରି ସେବନ କରିବା ଦ୍ୱାରା ଶ୍ୱାସ ରୋଗ ଦୂର ହୁଏ। କଣ୍ଟାକୁସୁମ ରସ ବାହାର କରି ଗରମ କରନ୍ତୁ। କାଢ଼ା ହୋଇଗଲେ ଏଥିରେ 60 ଗ୍ରାମ ପୁରୁଣା ଗୁଡ଼ ଏବଂ 20 ଗ୍ରାମ ଝୁଣା ପାଉଡର ମିଶାଇ 250 ଏମଜିର ବଟିକା ତିଆରି କରନ୍ତୁ। ଏହି ବଟିକାକୁ ଦିନରେ 2ରୁ 3 ଥର ଗରମ ପାଣିରେ ସେବନ କରନ୍ତୁ। ଏହିଭଳି କରିବା ଦ୍ୱାରା ଆସ୍ଥମା ରୋଗ ଦୂର ହୋଇଥାଏ। କଣ୍ଟାକୁସୁମ କ୍ଷୀର 3 ଏମଏଲ ଘିଅ 10 ଗ୍ରାମ ସହିତ ମିଶାଇ ସେବନ କରିବା ଦ୍ୱାରା ପେଟ ଯନ୍ତ୍ରଣା ଦୂର ହୋଇଥାଏ। କଣ୍ଟାକୁସୁମ ରସ 5ରୁ 10 ଏମଏଲ ଦିନରେ 3 ଥର ସେବନ କରିବା ଦ୍ୱାରା ବହୁତ ପରିସ୍ରା ହୋଇଥାଏ ଏବଂ ଜଳୋଦର ରୋଗରୁ ମୁକ୍ତି ମିଳେ। କଣ୍ଟାକୁସୁମ ତେଲ 8ରୁ 10 ବୁନ୍ଦା ଗିଲୋୟ ରସ 10 ଏମଏଲ ମିଶାଇ ଦିନରେ 2 ଥର ପିଇବା ଦ୍ୱାରା ଜଣ୍ଡିସ ରୋଗ ଦୂର ହୁଏ। ଯଦି ଆପଣଙ୍କର ପରିସ୍ରା ଠିକ୍ ଭାବରେ ହେଉନାହିଁ କିମ୍ବା ପରିସ୍ରା ପୋଡ଼ୁଛି, ଏହି ସମସ୍ୟା ପାଇଁ କଣ୍ଟାକୁସୁମ ଗଛ 20 ଗ୍ରାମ 200 ଏମଏଲ ପାଣିରେ ଫୁଟାନ୍ତୁ। ଏହି କାଢ଼ା 10ରୁ 20 ଏମଏଲ ମାତ୍ରାରେ ସେବନ କରନ୍ତୁ। ଏହିପରି କରିବା ଦ୍ୱାରା ମୂତ୍ର ବିକାର ଦୂର ହୁଏ। କଣ୍ଟାକୁସୁମ ରସ 5ରୁ 10 ଏମଏଲ କିଛି ଦିନ ସେବନ କରିବା ଦ୍ୱାରା ସମସ୍ତ ପ୍ରକାର ଚର୍ମ ରୋଗ ଦୂର ହୋଇଥାଏ। କଣ୍ଟାକୁସୁମ ରସ ଯାଦୁରେ ଲଗାଇବା ଦ୍ୱାରା ଯାଦୁ ମଧ୍ୟ ଦୂର ହୁଏ। କଣ୍ଟାକୁସୁମ କ୍ଷୀର ଘାରେ ଲଗାଇବା ଦ୍ୱାରା ପୁରୁଣା ଘା ମଧ୍ୟ ଭଲ ହୁଏ। କୋଣ ନଖରେ ମଧ୍ୟ ଲଗାଇବା ଦ୍ୱାରା ତାହା ଠିକ୍ ହୋଇଥାଏ। ପତ୍ର ରସ ଲଗାଇଲେ ମଧ୍ୟ ଘା ଶୁଖିଯାଏ, ଚର୍ମ ରୋଗ ମଧ୍ୟ ଦୂର ହୁଏ। ବ୍ରଣ, ବଥ କିମ୍ବା ଜଳି ଯାଇଥିବା ସ୍ଥାନରେ ଲଗାଇଲେ ମଧ୍ୟ ଦୂର ହୁଏ। କଣ୍ଟାକୁସୁମ ଫୁଲକୁ ବାଟି କିମ୍ବା ଏହାର କ୍ଷୀରକୁ ଛଉ ଉପରେ ଲଗାଇବା ଦ୍ୱାରା କିଛି ଦିନ ମଧ୍ୟରେ ଛଉ ଭଲ ହୋଇଥାଏ। ରକ୍ତ ବାହାରୁଥିବା ସ୍ଥାନରେ କଣ୍ଟାକୁସୁମ କ୍ଷୀର ଲଗାଇବା ଦ୍ୱାରା ତାହା ଠିକ୍ ହୋଇଥାଏ। କଣ୍ଟାକୁସୁମ ମଞ୍ଜି ଗୋଲମରିଚ ସୋରିଷ ତେଲରେ ବାଟି ରୁମମୂଳରେ ଲଗାଇବା ଦ୍ୱାରା ରୁମମୂଳ ପାଚିବା ଭଳି ସମସ୍ୟା ଦୂର ହୋଇଥାଏ। ଶରୀରରେ ଘୋଳା ବିନ୍ଧା ହେଉଥିଲେ କଣ୍ଟାକୁସୁମ ତେଲ 8 ଡ୍ରପ୍, ଶୁଣ୍ଠି ପାଉଡର 1 ଗ୍ରାମ ମିଶାଇ ସେବନ କରିବା ଦ୍ୱାରା ଶରୀରର ଘୋଳାବିନ୍ଧା ଦୂର ହୁଏ। କଣ୍ଟାକୁସୁମ ଗଛର ପାଉଡର 1 ଗ୍ରାମ ଗାଈ କ୍ଷୀରରେ ମିଶାଇ ସେବନ କରିବା ଦ୍ୱାରା ଇସିନୋଫିଲିଆ ଦୂର ହୋଇଥାଏ। କଣ୍ଟାକୁସୁମ ମଞ୍ଜି କେବଳ ଶରୀରରେ ବାହାରେ ବ୍ୟବହାର କରନ୍ତୁ, କାରଣ ଏହା ଅତ୍ୟଧିକ ବିଷାକ୍ତ। ତେଣୁ କଣ୍ଟାକୁସୁମ ମଞ୍ଜିକୁ ସେବନ କରିବେ ନାହିଁ, କେବଳ ବାହାରେ ବ୍ୟବହାର କରିବେ।